ଏ ସପ୍ତାହ କେମିତି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି, ସପ୍ତାହଟି ପ୍ରାୟ ସମସ୍ତ ଦିଗରୁ ଶୁଭଦାୟକ ହେବ। ନିଜସ୍ୱ ଚିନ୍ତାଧାରାରେ ଅଗ୍ରଗତି ଅବ୍ୟାହତ ରଖିବେ। ସାମାଜିକ ସମ୍ମାନ, ଦେହ ପୀଡ଼ା ହ୍ରାସ, ସନ୍ତାନ ସୁଖ, ଅର୍ଥାଗମ, ପ୍ରିୟଜନଙ୍କ ସହିତ ସୁସମ୍ପର୍କ ରହିବେ। ଶନିବାର ଦିନଟି ଦୂରଯାତ୍ରା ପାଇଁ ଗ୍ରହଣୀୟ ନୁହେଁ। ରାଜନୀତିରେ ଚିନ୍ତାମୁକ୍ତି ମିଳିବ। ବୃଷ ରାଶି, ସୋମବାର ସକାଳ 9ଟା 5 ମିନିଟ୍ ଠାରୁ ବୁଧବାର ରାତି 9ଟା 46 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ଭୋଗ ହେବ। ପରିବାରରେ ମନୋମାଳିନ୍ୟ, ବନ୍ଧୁହାନି, ଅର୍ଥବ୍ୟୟ ଓ ଯାତ୍ରା ଅଶୁଭ ଫଳଦାୟକ ହେବ। ଆଉ ସବୁଦିନ ଶୁଭ। ଆର୍ଥିକ ଉନ୍ନତି, ପୁରାତନ ରୋଗ ପୀଡ଼ା ହ୍ରାସ ଓ ରାଜନୀତିରେ ସମ୍ମାନ ମିଳିବ। ମିଥୁନ ରାଶି, ସୋମବାର, ମଙ୍ଗଳବାର ଓ ବୁଧବାରରେ ଦେହ ପୀଡ଼ା, କାର୍ଯ୍ୟ ବିଳମ୍ବ, ମାନସିକ ସ୍ଥିତି ଅସ୍ଥିର ରହିବ। ପ୍ରତିଶ୍ରୁତି ପୂରଣରେ ଅସମର୍ଥ ହୋଇପାରନ୍ତି। ଆଉ ସବୁଦିନ ମଙ୍ଗଳପ୍ରଦ ହେବ। ଆୟ ବଢ଼ିବ। ଉଚ୍ଚ କର୍ତ୍ତୃପକ୍ଷଙ୍କ ସମର୍ଥନ ପାଇବେ। ନିର୍ମାଣ କାମ ଆଗେଇବ। କର୍କଟ ରାଶି, ରବିବାରଠାରୁ ସୋମବାର ସକାଳ 9ଟା 5 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ଭୋଗ ହେବ। ମାନ ମନାନ୍ତର ପରିବାରର ଆସିପାରେ। ବନ୍ଧୁବର୍ଗ ଅପ୍ରିୟ ହେବ। ଆଉ ସବୁ ଦିନ ମଧ୍ୟମ ଫଳଦାୟକ ଅଟେ। ଆହାର ବିଶ୍ରାମ ନିୟମିତ ହେବ। ପତିତ ଅର୍ଥ ହାତକୁ ଆସିବ। ଲକ୍ଷ୍ୟପ୍ରାପ୍ତି ବିଳମ୍ବିତ ହେବାର ସମ୍ଭାବନା ଅଛି। ସିଂହ ରାଶି, ରବିବାର, ଗୁରୁବାର ଓ ଶୁକ୍ରବାରରେ ବାଞ୍ଛିତ ଫଳ ପାଇବେ। ପରିବାରରେ ଖୁସି, ବିବାଦରେ ସମ୍ମାନ, ଅର୍ଥ ପ୍ରାପ୍ତି, ଲୋକ କଲ୍ୟାଣ କାର୍ଯ୍ୟରେ ଅଭିରୁଚି ରଖିବେ। ଅବଶିଷ୍ଟ ଦିନଗୁଡ଼ିକ ସେପରି ଶୁଭ ନୁହେଁ। ନକାରାତ୍ମକ ଚିନ୍ତା ବଢ଼ିବ। ବାମ ପାଦରେ ପୀଡ଼ା, ବସ୍ତ୍ରାଦି ପ୍ରାପ୍ତି ଓ ମନୋରଞ୍ଜନର ସାଧନ ପାଇବେ। କନ୍ୟା ରାଶି, ସୋମବାର, ମଙ୍ଗଳବାର ଓ ଶନିବାର ଶୁଭଦ୍ୟୋତକ ହେବ। ସତ୍ ପରାମର୍ଶ ବନ୍ଧୁ ମହଲରୁ ମିଳିବ। ଗୁରୁ ଦେବତା ଭକ୍ତି, ଆହାର ବିଶ୍ରାମ ନିୟମିତ ହେବ। ଅନ୍ୟ ଦିନମାନଙ୍କରେ ମନୋମାଳିନ୍ୟ, ଦ୍ରବ୍ୟ ନଷ୍ଟ, ରାଜନୀତିରେ ଅପବାଦ, ମାନସିକ ଆଳସ୍ୟ ଓ ଥଣ୍ଡା ଜ୍ୱରର ପ୍ରକୋପ ଲାଗି ରହିପାରେ। ତୁଳା ରାଶି, ରବିବାର, ଗୁରୁବାର ଓ ଶୁକ୍ରବାରରେ ବିଶେଷ ଶୁଭଦ୍ୟୋତକ ହେବ। ପରିବାରରେ ଖୁସି, ବିଳାସ, ଦ୍ରବ୍ୟ କ୍ରୟ, ଲେଖାପଢ଼ାରେ ଆଗ୍ରହ ଓ ଧର୍ମ ଧାରଣା ବଢ଼ିବାର ଶୁଭ ସୂଚନା ଅଛି। ଆଉ ସବୁଦିନ ନ୍ୟୁନ ଫଳଦାୟକ ହେବ। ଦେବକର୍ମରେ ନିଷ୍ଠା, ରାଜନୀତିରେ ବିଳମ୍ବ, ଉଚ୍ଚ ସମ୍ପର୍କରେ ସୁଧାର ଆସିବ। ବିଛା ରାଶି, ରବିବାରଠାରୁ ବୁଧବାର ପର୍ଯ୍ୟନ୍ତ ଅପରର ବିଶ୍ୱାସଭାଜନ ହେବେ। ଜ୍ଞାନର ବିକାଶ, ରାଜକୀୟ କାର୍ଯ୍ୟରେ ସମ୍ମାନ, କୁଟୁମ୍ବ ବିଷୟକ ସନ୍ତୋଷ, କର୍ମକ୍ଷେତ୍ରରେ ପ୍ରଭାବ ବୃଦ୍ଧି ପାଇବ। ଗୁରୁବାରଠାରୁ ଯାନବାହନରେ ବ୍ୟୟ, ମାନସିକ ଅସ୍ଥିରତା, ଶୁଭ କାମରେ ବିଳମ୍ବ ଓ ଯାତ୍ରା ଶୁଭଙ୍କର ନୁହେଁ। ଧନୁରାଶି, ରବିବାର ଦିନଟି ଶୁଭ ନୁହେଁ। ଗୁରୁଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତା ବଢ଼ାଇବ। ଦ୍ରବ୍ୟହାନିର ଆଶଙ୍କା ଅଛି। ସୋମବାରଠାରୁ କର୍ତ୍ତବ୍ୟ କର୍ମରେ ନିଷ୍ଠା ବଢ଼ିବ। ମନରେ ଅସ୍ଥିର ଭାବନା ଦୂର ହେବ। ଅର୍ଥ ସମ୍ପଦ ପ୍ରାପ୍ତି, ମାନ ମର୍ଯ୍ୟାଦା, ଦୃଢ଼ ମନୋବଳ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଯଥେଷ୍ଟ ସନ୍ତୋଷ ପାଇବେ। ମକର ରାଶି, ରବିବାରଠାରୁ ସୋମବାର ସକାଳ 9ଟା 5 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ଭୋଗ ହେବ। ସମୟ ଶୁଭ ନୁହେଁ। କାର୍ଯ୍ୟମାନ ଅଧା ରହିଯିବ। ଦୂରଯାତ୍ରାର ଅସଫଳ ହେବେ। ମଙ୍ଗଳବାରଠାରୁ କର୍ମକ୍ଷେତ୍ରରେ ପ୍ରେରଣା, ଗୁରୁଜନଙ୍କ ଆଶୀର୍ବାଦ, ବାଣିଜ୍ୟରେ କ୍ଷତି, ପିଲାମାନଙ୍କ ପାଇଁ ଖୁସି ମିଳିବ। କୁମ୍ଭ ରାଶି, ରବିବାର ଓ ଶନିବାର ଦୁଇଦିନ ଶୁଭଦ୍ୟୋତକ ହେବ। କାର୍ଯ୍ୟ ଉପଲକ୍ଷେ ଧନ ବ୍ୟୟ, ମଙ୍ଗଳ ଉତ୍ସବର ସକ୍ରିୟ ଅଂଶଗ୍ରହଣ କରିବେ। ଆଉ ସବୁଦିନରେ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି, ସମ୍ପଦ ହାନି, ପରିବାରରେ ଅପ୍ରିୟ ଏବଂ ରାଜନୀତିରେ ମନାନ୍ତର ଆସିବ। ଆଧ୍ୟାତ୍ମିକ କ୍ଷେତ୍ରରେ ଆତ୍ମସନ୍ତୋଷ ପାଇବେ। ମୀନ ରାଶି, ରବିବାରଠାରୁ ବୁଧବାର ପର୍ଯ୍ୟନ୍ତ ଶୁଭ ଅଟେ। ସମାଜ କଲ୍ୟାଣ ସଂସ୍ଥାରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଗୃହ ଭୂମି ଲାଭର ସମ୍ଭାବନା ଅଛି। ଗୁରୁବାରଠାରୁ ଦେହପୀଡ଼ା, ଗଚ୍ଛିତ ଧନ ବ୍ୟୟ, ଚାକିରି କ୍ଷେତ୍ରରେ ବିରୋଧ ବଢ଼ିବ। ଦେବକର୍ମରେ ନିଷ୍ଠା, ରାଜନୀତିରେ ଆତ୍ମସମ୍ମାନ ବଞ୍ଚାଇ ପାରିବେ।